ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରଶ୍ନା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ବ୍ଲଗ୍କୁ। ତ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କ କାମ ବହୁତ ସହଜ ହେଇଯିବ, ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ଖର୍ଚ୍ଚ ହେବ। ପୁରା ଜରୁରୀ ଟିପ୍ସ, ସବୁ ଗୃହିଣୀ ଜାଣିବା ନିହାତି ଦରକାର। ଏଇସବୁ ଟିପ୍ସ ଆପଣଙ୍କର ନିହାତି କାମରେ ଆସିବ। ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ, ତାହେଲେ ବୁଝିପାରିବେ। ଆଉ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଦ୍ୱାରା ଯଦି ପ୍ରତ୍ୟେକ କାମ ଆମେ କରିଗଲା, ତାହେଲେ ଆମର କାମ ବହୁତ ସହଜ ହେଇଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିକି ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ଆଉ ଗୋଟେ ଲାଇକ୍ କରିଦେବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ ଟିପ୍ସ। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର ଚୁଡ଼ିକୁ ନେଇକି। ଆପଣମାନେ ଏମିତି ଏକ୍ସଟ୍ରା ଚୁଡ଼ି ଯଦି ଅଛି, ଦୁଇଟା ଚୁଡ଼ି ନିଅନ୍ତୁ। ଆଉ ମୁଁ ଏଠି ଦୁଇଟା କ'ଣ କରୁଛି ନା ଶାଢ଼ୀ କ୍ଲିପ୍ ନେଇଛି, ନେଇକି ଚୁଡ଼ି ଦିହର ସେଟ୍ କରିଦେଉଛି। ତ ଏଠି ଦେଖିପାରୁଥିବେ, ମୋ ପାଖରେ ଦୁଇଟା ଚୁଡ଼ି ଏକ୍ସଟ୍ରା ଥିଲା, ତ ମୁଁ ତାକୁ ନେଇଛି, ନେଇକି ସେଥିର ଶାଢ଼ୀ କ୍ଲିପ୍ ମୁଁ ସେଟ୍ କରିଦେଇଛି। ଆଉ ପଛ ସାଇଡ଼୍ର ଆପଣମାନେ କ'ଣ କରିବେ ନା ଡବଲ୍ ଟେପ୍କୁ ସେଟ୍ କରିଦେବେ। ତ ଏଠି ଦେଖିପାରୁଥିବେ, ମୁଁ ଡବଲ୍ ଟେପ୍ ଦେଇଦେଇଛି। ଯଦି ଆପଣମାନଙ୍କ ପାଖରେ ଡବଲ୍ ଟେପ୍ ନାହିଁ, ତାହେଲେ ଫେଭିକ୍ୱିକ୍ ବି ଆପଣମାନେ ଲଗେଇ ପାରିବେ। ତ ଆପଣମାନଙ୍କ ପାଖରେ ଯେଉଁଟା ଅଛି ସେଇଟା ୟୁଜ୍ କରିପାରିବେ, କିଛି କଥା ନାହିଁ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ଡବଲ୍ ଟେପ୍ ଲଗାଇ ଦେଇଛି। ତ ୟାକୁ ଆପଣମାନେ କ'ଣ କରିବେ ନା କିଚେନ୍ରେ ଆମର ଯେଉଁ ରୋଷେଇର କରୁଥିବା ଜାଗାରେ କି ଆପଣମାନେ ୟାକୁ ସେଟ୍ କରିଦେବେ। ଯେଉଁଠି ରୋଷେଇ କରୁଛନ୍ତି, ଗ୍ୟାସ୍ ପାଖରେ କାନ୍ଥରେ ଏମିତି ସେଟ୍ କରିଦେବେ। କରିଦେଲା ପରେ ଆପଣମାନେ କ'ଣ କରିବେ ନା ସେଥିରେ ଆପଣ ଖୁସୁଣି ହେଉ, ଚାମଚ ହେଉ, ଯାହା ବି ଛୋଟ ଛୋଟ ସବୁ ଜିନିଷ ଅଛି, ତାକୁ ଅର୍ଗାନାଇଜର୍ କରିକି ସୁନ୍ଦର କରି ସଜେଇକି ରଖିବେ, ଯେଉଁଟାକି ଆମେ ଠିକ୍ ଟାଇମ୍ରେ ମିଳେ ନାହିଁ ବା ଏଣେ ତେଣେ ପଡ଼ିକି ଅସନା ହୁଏ, ତଳେ ପଡ଼େ। ତ ଆପଣମାନେ ଚାହିଁଲେ ଏମିତି ଟଙ୍ଗେଇକି ରଖିପାରିବେ, ଯେଉଁଟା ପାଣି ଝଡ଼ିଯିବ ଆଉ କଳିଙ୍ଗି ଧରିବନି, ଆଉ ଦେଖିବାକୁ ବି କେତେ ସୁନ୍ଦର ଆଉ ବନିଗଲା କେତେ ସୁନ୍ଦର ଷ୍ଟାଣ୍ଡ। ଆପଣମାନଙ୍କୁ ଷ୍ଟାଣ୍ଡ କିଣିବା ବି ଦରକାର ନାହିଁ। ଘରେ ଆପଣମାନେ ଯଦି ଚେଷ୍ଟା କରିବେ, ଟିକେ ଟିକେ ବୁଦ୍ଧି ଲଗାଇବେ, ତାହେଲେ କେତେ ସୁନ୍ଦର ଷ୍ଟାଣ୍ଡ ବି ବନିକି ରେଡ଼ି ହେଇଗଲା। ତ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ମୁଁ ବନେଇ ଦେଇଛି ଷ୍ଟାଣ୍ଡ। ଆଉ ୟାକୁ କିଚେନ୍ରେ ଆପଣମାନେ ରୋଷେଇ ଯେଉଁଠି କରୁଛନ୍ତି, ସେଇଠି ସେଟ୍ କରିଦିଅନ୍ତୁ କାନ୍ଥରେ, ଆଉ ଆରାମସେ ଆପଣମାନଙ୍କର ସବୁ ଜିନିଷ ଟଙ୍ଗେଇ ପାରିବେ। ତ ଆଶା ରଖେ ଏଇ ଟିପ୍ସଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଏକ୍ସପାୟାରି ଡେଟ୍ ମେଡ଼ିସିନକୁ ନେଇକି। ଏକ୍ସପାୟାରି ଡେଟ୍ ମେଡ଼ିସିନ ଆମେ କ'ଣ କରନ୍ତି ନା ଫିଙ୍ଗି ଦିଅନ୍ତି, କିନ୍ତୁ ତାକୁ ଆମେ କେମିତି ୟୁଜ୍ କରିବା, ଯେଉଁଟାକି ଆମ ଘରର କିଛି କାମରେ ଲାଗିପାରିବ। ତ ଆପଣମାନଙ୍କ ପାଖରେ ଯଦି ଏମିତି ଏକ୍ସପାୟାରି ଡେଟ୍ ମେଡ଼ିସିନ ଅଛି, ତାହେଲେ ଏମିତି ଚାରି ପାଞ୍ଚଟା ଖୋଲି ନିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ଚାରି ପାଞ୍ଚଟା ଖୋଲି ନେଉଛି। ଆପଣମାନେ ଚାହିଁଲେ ବେଶୀ ବି ଖୋଲି ପାରିବେ, ଯେଉଁଟାକି ଆପଣମାନଙ୍କର ଯଦି ବେଶୀ ଦରକାର ହୁଏ, ତାହେଲେ ବେଶୀ ଖୋଲିକି ଆପଣମାନେ ଏମିତି ଚୁରି ନିଅନ୍ତୁ। ତ ମୁଁ ଏଠି ଚାରିଟା ଟ୍ୟାବଲେଟ୍ ନେଇଛି ଆଉ ନେଇକି ତାକୁ ଭଲ ଭାବେ ଚୁରି ଦେଉଛି। ଆପଣମାନେ ଚାହିଁଲେ କୁଟୁଣା ବାଟେ ଚୁରି ପାରିବେ, ଆପଣମାନେ ଚାହିଁଲେ ଅଲଗା କିଛି ଜାଗାରେ ବି ଚୁରି ନିଅନ୍ତୁ। ତ ଏଠି ମୁଁ ତାକୁ ଭଲ ଭାବେ ଚୁରିକି ଗୁଣ୍ଡ କରିନେଉଛି। ତ ଏଠି ଦେଖିପାରୁଥିବେ, ଆପଣମାନେ ଏମିତି ଭଲ ଭାବେ ଟିକେ ଚୁରିକି ଗୁଣ୍ଡ କରିନେବେ ମେଡ଼ିସିନକୁ। ବେଶୀ ମେଡ଼ିସିନଟା ଯେତେ ଗୁଣ୍ଡ ହେବ, ସେତେ ଭଲ କାମ ଦେବ। ବେଶୀ ଖଣ୍ଡ ଖଣ୍ଡ ରଖିବେନି, ଟିକେ ବେଶୀ କରିକି ଗୁଣ୍ଡ କରିନେବେ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ମୋର ଗୁଣ୍ଡ ହେଇଗଲାଣି। ଏବେ ୟାକୁ କ'ଣ କରିବେ ନା ଆପଣମାନେ ଗୋଟେ ପାତ୍ରକୁ ବାହାର କରିନେବେ। ତ ଏଠି ମୁଁ ଗୋଟେ ପାତ୍ରକୁ ବାହାର କରିନେଇଛି। ଆରାମସେ ଆପଣମାନେ ଗୋଟେ ଜାଗାକୁ ବାହାର କରି ନେଇକି ତାକୁ କ'ଣ କରିବେ କିଛି ସମୟ ଘାଣ୍ଟି ଦେବେ, ଯେଉଁଟାକି ଦୁଇ ତିନି ପ୍ରକାର ମେଡ଼ିସିନ ଥିବ, ତ ତା ଦେହରେ ସେ ମିଶିଯିବ। ଏଠି ଦେଖିପାରୁଥିବେ, ମୁଁ କେମିତି ଭଲ ଭାବେ ଚୁରି ନେଇଛି। ୟାକୁ ଆପଣମାନେ କ'ଣ କରିବେ ନା ବହୁତ ସୁନ୍ଦର ସା କାମରେ ଲଗାଇବେ, ଯେଉଁଟାକି ଆପଣମାନେ ବହୁତ ବଢ଼ିଆ କାମ ଦେବ। ତ ଯେତେବେଳେ ବି ଆପଣମାନଙ୍କ ଘର ପାଖରେ ଗଛ ଅଛି, ଯେକୌଣସି ଗଛ ପ୍ଲାଣ୍ଟ ଲଗେଇଛନ୍ତି, ତା ମୂଳରେ ଏମିତି ଦେଇଦେବେ, ଯେଉଁଟାକି କ'ଣ ହେବ ନା ଗଛ ଭଲ ଗ୍ରୋଥ୍ କରିବ। ଆଉ ପିମ୍ପୁଡ଼ି ଲାଗିଯାଆନ୍ତି ଗଛ ମୂଳରେ, ଯେଉଁଟାକି ପିମ୍ପୁଡ଼ି ଲାଗିବନି। ତ ଆପଣମାନେ ଯଦି ଗଛ ମୂଳରେ ଏମିତି ପିମ୍ପୁଡ଼ି ଲାଗୁଛନ୍ତି, ପିମ୍ପୁଡ଼ି କାଟି ଦେଉଛନ୍ତି ଥଣ୍ଡା ପାଇକି, ତ ଆପଣମାନଙ୍କର ଲାଗିବନି। ନିହାତି ଏମିତି ପାଉଡ଼ର କରିକି ଆପଣମାନେ ଏକ୍ସପାୟାରି ମେଡ଼ିସିନକୁ ଗଛ ମୂଳରେ ଦିଅନ୍ତୁ, ଭଲ ଗ୍ରୋଥ୍ କରିବ, ଭଲ ସୁନ୍ଦର ସେ ଗଛ ପୁରାପୁରି ତେଜିଆନ ରହିବ। ନିହାତି ଟ୍ରାଏ କରନ୍ତୁ। ଆଶା ରଖେ ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଏଠି ବେନିୟନକୁ ନେଇକି। ଆମେ ତ ବେନିୟନ ୟୁଜ୍ କରନ୍ତି, କିନ୍ତୁ ବେନିୟନ ବହୁତ ଜଣଙ୍କର କ'ଣ ହୁଏ ନା ଏମିତି ଢିଲା ପଡ଼ିଯାଏ, କମ୍ଫର ସାଇଡ଼ରୁ ଢିଲା ହୁଏ, ଯେଉଁଟାକି କ'ଣ ହୁଏ ନା ପିନ୍ଧିଲେ ଦେଖିବା ପାଇଁ ଜମା ବି ଭଲ ଲାଗେ ନାହିଁ। ତ ଆପଣମାନେ ଯଦି ଏମିତି ବେନିୟନ କିଣୁଛନ୍ତି ଆଉ କିଣିଲା ପରେ ଆପଣଙ୍କର ଢିଲା ପଡ଼ିଯାଇଛି ବା ଆପଣମାନଙ୍କର ସୁନ୍ଦର ଲାଗୁନାହିଁ, ଡିଜାଇନ୍ କିଛି ନାହିଁ, ସେଥିରେ ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି, ଏମିତି ଗୋଟେ ଚୁଡ଼ି ନିଅନ୍ତୁ। ଯେକୌଣସି ଏକ୍ସଟ୍ରା ଚୁଡ଼ି ଅଛି ଆପଣମାନଙ୍କ ପାଖରେ, ଚୁଡ଼ି ନିଅନ୍ତୁ। ନେଇକି କ'ଣ କରିବେ ନା ଏମିତି ଚୁଡ଼ିକି ତା ଦେହରେ ଫସେଇ ଦେବେ, ଫସେଇକି ରବର ବ୍ୟାଣ୍ଡ ଦେଇଦିଅନ୍ତୁ। ତ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ପିନ୍ଧିଲା ପରେ ଆହୁରି ସୁନ୍ଦର ଦେଖାଯିବ। ଆପଣମାନେ ଯେଉଁ ସାଇଡ଼୍ର ଚାହିଁବେ, ସେଇ ସାଇଡ଼୍ର ନେଇକି ଏମିତି ଡିଜାଇନଟା ବନେଇ ପାରିବେ। ଯଦି ଚାହିଁବେ ଟିକେ ବେନିୟନର ଉପରକୁ ବନେଇ ପାରିବେ, ଯଦି ଚାହିଁବେ ବାଁ ସାଇଡ଼୍ରେ ବନେଇ ପାରିବେ, ନହେଲେ ଡାହାଣ ସାଇଡ଼୍ରେ ବନେଇ ପାରିବେ। ଯେଉଁ ସାଇଡ଼୍ରେ ଇଚ୍ଛା, ସେଇ ସାଇଡ଼୍ରେ ଏମିତି ଆପଣମାନେ ଚୁଡ଼ି ଲଗେଇକି ଡିଜାଇନ୍ କରିପାରିବେ। ତ ଦେଖୁଛନ୍ତି ନା, ଏଠି ଦେଖାଯାଉଛି କେତେ ସୁନ୍ଦର ଦେଖାଯାଉଛି। ତ ଟିକିଏ ବୁଦ୍ଧିରେ କେତେ ସୁନ୍ଦର କାମ। ତ ଆଶା ରଖେ ଏଇ ଟିପ୍ସଟା ବି ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି।
ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ହାରକୁ ନେଇକି। ଆମେ ଯେକୌଣସି ହାର ୟୁଜ୍ କରନ୍ତି, କିନ୍ତୁ ହାର କ'ଣ ହୁଏ ନା, ହଠାତ୍ ଯଦି ଏମିତି ଛିଡ଼ି ଯାଉଛି, ତାକୁ ଆମେ କେମିତି ପିନ୍ଧିବା? ଏମିତି ବନ୍ଧୁ ଘର ଯାଇଛନ୍ତି, ହଠାତ୍ ଆମେ ହାର ପିନ୍ଧିଛନ୍ତି ଆଉ ହାର ଆମର ଛିଡ଼ି ଯାଉଛି, ତାକୁ ଆମେ କେମିତି ଆଉ ଥରେ ୟୁଜ୍ କରିବା ବା ସେଇ ଜାଗାରେ କେମିତି ତାକୁ ପିନ୍ଧିକି ଆମେ ଆସିପାରିବା? ତ ଏଠି ଦେଖିପାରୁଥିବେ, ଯେହେତୁ ହାର ଛିଡ଼ିଯାଏ, କିନ୍ତୁ ତାର ଏମିତି ହୁକ ଛିଡ଼ିଗଲା ପରେ ଯେଉଁ ଦୁଇ ସାଇଡ଼୍ରେ ଯେଉଁ ତା'ର ଲକ୍ ଥାଏ, ତ ସେଥିରେ ଆପଣମାନେ କ'ଣ କରିବେ ନା, ଛୋଟ ସଫ୍ଟ ପିନ୍ଟେ ନେବେ, ନେଇକି ଲକ୍ କରିଦେବେ। ଯେଉଁଟାକି କ'ଣ ନା, ସଫ୍ଟ ପିନ୍ ଲକ୍ କଲା ପରେ ସଫ୍ଟ ପିନ୍ ହାର ଆପଣଙ୍କର ଠିକ୍ ହେଇଯିବ ଆଉ ସଫ୍ଟ ପିନ୍ ଏମିତି ଚୁଟି ପଛପଟରେ ରହିଯିବ, ଯେଉଁଟାକି ଲୁଚିକି କେହି ସଫ୍ଟ ପିନ୍କି ବି ଦେଖିପାରିବେନି ନା। ଯଦି ଆପଣଙ୍କର ଏମିତି ହଠାତ୍ ହାର ଛିଡ଼ି ଯାଉଛି ଆଉ କେଉଁଠି ବନ୍ଧୁବାନ୍ଧବରେ ଅଛନ୍ତି, ତାହେଲେ ନିହାତି ଏଇ ଟିପ୍ସଟା ୟୁଜ୍ କରିକି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ରସୁଣ କିଛି ନେଇଛି। ଏଠି ଦେଖିପାରୁଥିବେ, ମୁଁ କିଛି ରସୁଣ ନେଇ ଗ୍ରେଟର କରି ନେଉଛି। ଭଲ ଭାବେ ଗ୍ରେଟ୍ କରିନେବେ। 4-5 ପାଖୁଡ଼ା ନିଅନ୍ତୁ, ନେଇକି ଭଲ ଭାବେ ଗ୍ରେଟ୍ କରିନିଅନ୍ତୁ। ବହୁତ ବଢ଼ିଆ ଟିପ୍ସଟେ, ନିହାତି ଘରେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ବଢ଼ିଆ କାମ ଲାଗିବ। ତ ରସୁଣ 4-5 ପାଖୁଡ଼ା ମୁଁ ବେଶୀ କରିକି ନେଇଯାଇଛି। ଯଦି ଆପଣଙ୍କର କମ୍ ନେବେ, କମ୍ ଜାଗାରେ ଆପଣମାନଙ୍କର କାମ କରିବାର ଅଛି, ତାହେଲେ କମ୍ ନିଅନ୍ତୁ। ମୁଁ କିନ୍ତୁ ବେଶୀ ନେଇଛି, କାରଣ ବେଶୀ ଟିକେ ଦେଲେ ଭଲ। ତ ଏଠି ମୁଁ 4-5ଟା ରସୁଣକୁ ଭଲ ଭାବେ ଗ୍ରେଟ୍ କରିନେଇଛି। ଆପଣମାନେ ଚାହିଁଲେ ଛେଚି ପାରିବେ, ଛେଚିକି ତା'ର ରସ ବାହାର କରିପାରିବେ, କିନ୍ତୁ ମୁଁ ଏଠି ଭଲ ଭାବେ ତାକୁ ଟିକେ ଗ୍ରେଟ୍ କରିନେଉଛି, ଯେଉଁଟାକି ଭଲ ହେବ। ତ ଆପଣମାନଙ୍କୁ ଯେଉଁଟା ଇଚ୍ଛା ସେଇଟା କରିବେ। ତ ଏଠି ମୋର ଗ୍ରେଟ୍ ହେଇଗଲାଣି। ଗ୍ରେଟ୍ କରିକି ମୁଁ ଏଠି ବାହାର କରିଦେଇଛି। ଏବେ କ'ଣ କରିବି ନା, ଗୋଟେ ପାତ୍ରକୁ ବାହାର କରିନେଉଛି। ପାତ୍ରକୁ ବାହାର କରିନେଇକି ତାକୁ କ'ଣ କରିବି ନା, ସେଥିରେ ମୁଁ ଟିକେ ଭିନେଗାର ଦେଇଦେବି। ତ ଏଠି ଦେଖିପାରୁଥିବେ, ମୁଁ ରସୁଣ ଛେଚିକି ଏମିତି ବାହାର କରିନେଇଛି। ଆଉ ସେଥିରେ ମୁଁ କ'ଣ କରିବି ନା, ହ୍ୱାଇଟ୍ ଭିନେଗାର ଟିକେ ଦେଇଦେବି। ଆପଣମାନଙ୍କ ପାଖରେ ଯେକୌଣସି ଭିନେଗାର ଅଛି, ଆପଣମାନେ ଦେଇପାରିବେ, କିଛି କଥା ନାହିଁ। ତ ଏଠି ଦେଖିପାରୁଥିବେ, ମୁଁ ଭିନେଗାର ଦେଇଦେଇଛି। ଏକୁ ଆପଣ କରିବେ ନା, 5-10 ମିନିଟ୍ ରଖିନେବେ। ରଖିଲା ପରେ, ଯେଉଁଟାକି ଭିନେଗାର ଆଉ ରସୁଣ 5-10 ମିନିଟ୍ ରହିଲା ପରେ, ତା'ର ଯେଉଁ ରସୁଣର ଯେଉଁ ଭାଗଟା ଅଛି, ଯେମିତି ଭଲ ଭାବେ ବାହାରିବ, ଭିନେଗାର ସହିତ ମିଶିବ। ତ ଏଠି ମୁଁ 5 ମିନିଟ୍ ଛାଡ଼ି ଦେଇଥିଲି ଆଉ ଭିନେଗାର ସହିତ ପୁରାପୁରି ରସୁଣ ଭାଗଟା ପୁରା ମିଶିଗଲାଣି। ଆଉ ମୁଁ ଏବେ ରସୁଣ ଯେଉଁ ଏକ୍ସଟ୍ରା ଅଛି, ମୁଁ ତାକୁ ଏବେ ଛାଙ୍କିକି ଆରାମସେ ତାକୁ ବାହାରକୁ ବାହାର କରିଦେଉଛି। ତ ଆପଣମାନେ ଏମିତି ଛାଙ୍କିକି ବାହାର କରିଦିଅନ୍ତୁ, ନହେଲେ ଆପଣମାନେ ଚାହିଁଲେ ଛାଙ୍କି ନେଇପାରିବେ ଛାଙ୍କିଣୀର। ତ ଏଠି ଦେଖିପାରୁଥିବେ, ମୁଁ ଏବେ ଛାଙ୍କି ନେଇଛି। ଏବେ କ'ଣ କରିବେ ନା, ଆପଣମାନେ ଗୋଟେ ପୁରୁଣା ସକ୍ସ ହାତରେ ପୂରେଇ ନେବେ। ତ ଏଇଠି ମୋ ପାଖରେ ଗୋଟେ ପୁରୁଣା ସକ୍ସ ଥିଲା, ମୁଁ ତାକୁ ଏମିତି ହାତରେ ପୂରେଇ ନେଇଛି। ଆପଣମାନଙ୍କ ପାଖରେ ଯଦି ପୁରୁଣା ସକ୍ସ ଅଛି, ହାତରେ ପୂରେଇ ନିଅନ୍ତୁ। ୟାକୁ ଆପଣ କ'ଣ କାମ ଲଗାଇବେ? ଦେଖିଥିବେ, ଝିଟିପିଟି କ'ଣ ହୁଏ ନା, ଆମର ଗ୍ୟାସ୍ ଚାରିପଟେ ହୁଅନ୍ତି। କ୍ଷୀର ହେଉ, ଯେକୌଣସି ଜିନିଷ ଆମେ ଏମିତି ପକାଇ ଦିଅନ୍ତି, ଢାଙ୍କି ନଥାନ୍ତି ଗ୍ୟାସ୍ ଉପରେ, ଯେଉଁଟାକି ଝିଟିପିଟି ମୁହଁ ମାରି ଦିଅନ୍ତି। ଝିଟିପିଟି ଆମର ଗ୍ୟାସ୍ ଚାରିପଟେ ଖାଲି ଦେଖା ଦିଅନ୍ତି। ବାସନ କୁସନ ସବୁ ଜିନିଷରେ ଝିଟିପିଟି ଚଢ଼ନ୍ତି। ତ ଯେଉଁଟାକି ଆମ ପାଇଁ କ'ଣ ନା ବିଷାକ୍ତ। ଯେଉଁଟା ଝିଟିପିଟି ଯଦି ଚାଲେ ତା ଉପରେ, ତା ସେଇଟା ଆମର ବିଷାକ୍ତ ହେଇଥାଏ, ଆମ ଦେହ ଖରାପ କରେ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଯଦି ଆପଣଙ୍କ କିଚେନ୍ରେ ବେଶୀ ଝିଟିପିଟି ହେଉଛନ୍ତି, ତ ଝିଟିପିଟି କେମିତି ଆପଣଙ୍କ ଘରେ ନ ହେବେ, ସେଥିପାଇଁ ଏମିତି କ'ଣ କରିବେ ନା, ସକ୍ସ ଉପରେ ଏମିତି ସେଇ ପାଣିକି ଦେଇଦେବେ। ରସୁଣ ଆଉ ଭିନେଗାର ପାଣିକି ଏମିତି ଦେଇକି ଆପଣଙ୍କର କିଚେନ୍କୁ ଏମିତି ଭଲ ଭାବେ ଟିକେ ପୋଛି ଆଣନ୍ତୁ, ଗ୍ୟାସ୍କୁ ପୋଛି ଆଣନ୍ତୁ। ଯେଉଁ ଯେଉଁ ଜାଗାରେ ହେଉଛି ଝିଟିପିଟି ବେଶୀ ଦେଖା ଦେଉଛନ୍ତି, ବାସନ କୁସନ ସାଇଡ଼୍ର କି ଆପଣଙ୍କର ଯେକୌଣସି ତେଜରାତି ଯେଉଁ ଜିନିଷ ରଖିଛନ୍ତି, ଡାଲି ଚାଉଳ ହେଣ୍ଡେନ୍ ରଖିଛନ୍ତି, ତା ପାଖରେ ଯଦି ଆପଣମାନେ ବେଶୀ ଝିଟିପିଟି ଦେଖାଯାଉଛନ୍ତି, ତ ତାହେଲେ ତା ପାଖରେ ବି ଆପଣମାନେ ଏମିତି ପୋଛି ନେବେ। ଯେଉଁଟା କ'ଣ ହେବ ନା, ୟାର ଏତେ କଢ଼ା ବାସ୍ନା, ଜମା ବି ଝିଟିପିଟି ଆସିବେନି, ପାଖ ବି ମାଡ଼ିବେନି, କୁଆଡ଼େ ମାନେ କୁଆଡ଼େ ପଳେଇଯିବେ। ତ ଆଶା ରଖେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିକି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତାହେଲେ ରହୁଛି।